ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ପରେ ଏବେ ବିଭିନ୍ନ ରାଜ୍ୟରେ ସିଟ୍ ଭାଗବଣ୍ଟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ସ୍ଥାନରେ ବିରୋଧୀ ମେଣ୍ଟ ପାଇଁ ଏହା ଅଡୁଆ ସ୍ଥିତି ମଧ୍ୟ ସୃଷ୍ଟି କରିଛି। ପଞ୍ଜାବରେ କଂଗ୍ରେସ ଓ ଆମ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟ ଓ ସିଟ୍ ଭାଗବଣ୍ଟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ବିଜେପି ଏଣ୍ଟ୍ରି ମାରିଛି। ଇଣ୍ଡିଆ ମେଣ୍ଟ ଅନୁଯାୟୀ ପଞ୍ଜାବରେ କଂଗ୍ରେସ ଓ ଆପ୍ ମଧ୍ୟରେ ସିଟ୍ ବୁଝାମଣା ସମ୍ପର୍କିତ ଚର୍ଚ୍ଚା ପାଇଁ ପଞ୍ଜାବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ବୈଠକ କରିଛନ୍ତି। ପଞ୍ଜାବରେ ଆପ୍ ସହ ମେଣ୍ଟ ଦ୍ୱାରା ଦଳକୁ କ'ଣ ଲାଭ ମିଳିବ, କ'ଣ କ୍ଷତି ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି, ଯାହାକୁ ନେଇ ପଞ୍ଜାବ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଏହି ପ୍ରସଙ୍ଗକୁ ନେଇ ପଞ୍ଜାବ ବିଜେପି ମୁଖ୍ୟ ସୁନୀଲ ଜାଖଡ଼ ଇଣ୍ଡିଆକୁ ଟାର୍ଗେଟ କରିଛନ୍ତି। ଉଭୟ କଂଗ୍ରେସ ଓ ଆପକୁ ମଧ୍ୟ ଟାର୍ଗେଟ କରିଛନ୍ତି ସୁନୀଲ। ଏବେ ଚୋର ଓ ସିପାହୀ ଏକାଠି ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି। ପଞ୍ଜାବରୁ ଭ୍ରଷ୍ଟାଚାର ଶେଷ କରିବାକୁ କହୁଥିବା ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବେ କଂଗ୍ରେସ ସହ ମେଣ୍ଟ କରି ନିଜ ପ୍ରତିଶ୍ରୁତି ସହ ବୁଝାମଣା କରିବେ ବୋଲି ଜାଖଡ଼ କହିଛନ୍ତି। ପଞ୍ଜାବରେ ଯେଉଁ କଂଗ୍ରେସ ନେତାଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଅଛି, ଭିଜିଲାନ୍ସ ତଦନ୍ତ ଚାଲିଛି ଓ କିଛି ଏମିତି ବି ଅଛନ୍ତି ଯେଉଁମାନଙ୍କୁ ଜେଲ୍ ଯିବାକୁ ପଡ଼ିଛି, ସେମାନଙ୍କ ସହ ପଞ୍ଜାବ ସରକାର ମିଶି ନିର୍ବାଚନ ପ୍ରଚାର କରିବେ। ତେଣୁ ଆପ୍ ପଞ୍ଜାବରେ ଭ୍ରଷ୍ଟାଚାର ସହ ବୁଝାମଣା କରୁଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ମୁଖ୍ୟ ସୁନୀଲ ଜାଖଡ଼। ତେଣୁ ଏବେ ପଞ୍ଜାବବାସୀଙ୍କର ଆପ୍ ଉପରୁ ଭରସା ଉଠିଯିବ ବୋଲି ସେ କହିଛନ୍ତି। ନିଜର ରାଜନୈତିକ ଫାଇଦା ପାଇଁ ଚୋର ସିପାହୀ ମେଣ୍ଟ କରାଯାଇଛି। ଏପରିକି ପଞ୍ଜାବ ବନ୍ୟା ପାଇଁ ମଧ୍ୟ ବିଜେପି ଆପକୁ ଦାୟୀ କରିଛି। ଇଣ୍ଡିଆ ମେଣ୍ଟରେ ସିଟ୍ ଭାଗବଣ୍ଟା ପ୍ରସଙ୍ଗକୁ ନେଇ ଦିଲ୍ଲୀ, ପଞ୍ଜାବ, ପଶ୍ଚିମବଙ୍ଗ ଓ କେରଳ ଆଦି ରାଜ୍ୟରେ ସମସ୍ୟା ହେବ ବୋଲି କୁହାଯାଉଛି। ବିରୋଧୀ ମେଣ୍ଟ ବିଜେପି ବିରୋଧରେ ଗୋଟିଏ ସିଟ୍ରେ ଜଣେ ପ୍ରାର୍ଥୀ ଫର୍ମୁଲା ବ୍ୟବହାର କରିବାକୁ ଥିବାରୁ ଏସବୁ ରାଜ୍ୟରେ କିଭଳି ଏହାକୁ ଲାଗୁ କରାଯିବ, ତାକୁ ନେଇ ଚର୍ଚ୍ଚା ହେଉଛି। ତେଣୁ ଏହାକୁ ଲାଗୁ କରିବା ପାଇଁ ବିଭିନ୍ନ ରାଜ୍ୟରେ ଇଣ୍ଡିଆ ମେଣ୍ଟର ବିରୋଧୀ ଦଳର ମୁଖିଆମାନେ ବୈଠକ ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ପଞ୍ଜାବରେ କଂଗ୍ରେସ ବୈଠକ କରି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବିଜେପିର ଟାର୍ଗେଟ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।